ଆପଣ ଭାଇ ଟିକେ ସାଇଡ୍ ହଉନାହାନ୍ତି ନା?
ଲାଇଭ୍ ଚାଲିଛି, ଲାଇଭ୍ ଚାଲିଛି, ଟିକେ ରହିଯା।
ଗଣତନ୍ତ୍ର ହତ୍ୟାକାରୀ, ସମ୍ବିଧାନ ହତ୍ୟାକାରୀ
ନୂଆ ରାଲି ହେଉଛି ଆମର 88 ମସିହା ବିଜୁ ପଟ୍ଟନାୟକ।
ଆଗରେ ଅଛନ୍ତି।
ଚିନୁ, ଚିନୁ।
ଗଣତନ୍ତ୍ର ହତ୍ୟାକାରୀ ଅମିତ
ନ୍ୟାସନାଲ ଦେଖନ୍ତୁ, ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କୁ କ୍ଲିନ୍ ଚିଟ୍ ମିଳିସାରିଛି।
ଭାଇ, ଟିକେ ହାତ କାଢ଼ିଲ।
ସେଥିପାଇଁ ଆଜି ସଭାପତି ବିଜେପି ପାର୍ଟି ଅଫିସ ଘେରାଉ କରୁଛି କଂଗ୍ରେସ।
ସାର୍ ଲାଗୁଛି।
ସାର୍, ବିଜେପି ପାର୍ଟି ଅଫିସ ଘେରାଉ କରିବାର ଉଦ୍ଦେଶ୍ୟ କଣ?
ସେପଟୁ ଯିବି, ଲାଇଭ୍ ଯାର ନେଉଛନ୍ତି, ଫିଡ଼୍ଟା କାଟିବି, ଲାଇଭ୍ ଫିଡ଼୍ଟା କେମିତି କାଟିଦେବି?
ସ୍ୱାଧୀନ ଭାରତ ବର୍ଷରେ
ଭାଇ, ମୋବାଇଲ, ଭାଇ, ମୋବାଇଲ, ଭାଇ, ଲାଇଭ୍
12 ବର୍ଷ ଧରି
ଭାଇ ଲୋ, ଭାଇ, ମୋବାଇଲ ଭାଇ।
ଭିତରେ ଗୋଟେ ଅତ୍ୟାଚାର ହେଇଛି। ଏଇଟା କଂଗ୍ରେସକୁ ବିପକ୍ଷ ଅପୋଜିସନ ପାର୍ଟି ଯେ ତାର ବିରୁଦ୍ଧାଚରଣ କାମ କରିବ ଲୋକଙ୍କ ପାଇଁ, ଦେଶ ପାଇଁ, ତାକୁ ଦମନ କରିବାର
ଯୋଉ ଚାର୍ଜସିଟ୍ ଦାଖଲ କରିଛନ୍ତି କୋର୍ଟ।
ଏ ଚାର୍ଜସିଟ୍ କେମିତି ଦାଖଲ କରିପାରିବ? ଚାର୍ଜସିଟ୍ ବନୁନାହିଁ, ଏଠି ମେରିଟ୍ ନାହିଁ, ଏଠି ପ୍ରାଇମା ଫେସି ନାହିଁ। ଚାର୍ଜସିଟ୍ ଇଡି କିଏ କରିବା? କରିବା ଲୋକ ଅଧିକାର ନାହିଁ।
ବିଜେପି ସରକାର ଡାଉନ ଡାଉନ।
ନରେନ୍ଦ୍ର ମୋଦି ପାଇଁ ଆସୁଛୁ, ଯିବୁ, ତାଙ୍କୁ କହିବୁ ଘେରାଉ କାର୍ଯ୍ୟକ୍ରମ ଅଛି। ଘେରାଉ ଯୋଉଟା ହୁଏ, ଆମେ ତ ହିଂସା କରୁନାହୁଁ, ଆମେ ତ ପଥର ଭାଙ୍ଗି ଆମେ ତ ଲାଠି ଧରିକି ଖାଲି ହାତରେ ଆସିଛୁ। ଆମରି ପୋଲିସ ଅଛନ୍ତି। ଆମେ କହୁଛୁ ଆମେ ଯିବୁ, ଘେରାଉ କରିବୁ କିଛି ସମୟ, ଘଣ୍ଟେ 2 ଘଣ୍ଟା ସେ ଅଫିସକୁ ଘେରାଉ କଲୁ। ଏତିକି ସେଥିରେ ଆମକୁ ଏତେ ଦୂର ଅଟକେଇ ଦେଲେ କେମିତି ଆଉ?
ବ୍ୟାରିକେଡ ଲଗେଇ ଏଇଠି ପୋଲିସ ଅଟକେଇ ଆଗକୁ କେବେ
ଅଫିସ ପାଖରେ ଲଗେଇଥାନ୍ତେ, ସେମାନେ ଦେଖିଥାନ୍ତେ ନା କାର୍ଯ୍ୟ। ଆମ ଅଫିସ ଏଠି ଭୁଲ କାମ କଲେ ବି ତାଙ୍କ ଅଫିସକୁ ଘେରାଉ କରୁ।
ଆପଣଙ୍କ ନେତା କର୍ମୀଙ୍କୁ
ଏତେ ଘର ଘରରେ ଟିକେ ଛାଡ଼ିଦେଲୁ। ଆସି ବିଜେପି ଅଫିସ ଆଜି ଅଫିସ ଆସିବା ପାଇଁ ବାଧ୍ୟ ହେଲୁ।
ଗଣତନ୍ତ୍ର ହତ୍ୟାକାରୀ ଅମିତ ଶାହ, ନରେନ୍ଦ୍ର ମୋଦି ଡାଉନ ଡାଉନ।
ବିଜେପି ସରକାର ଆଜି ତାଙ୍କ ଅଫିସକୁ ଘେରାଉ କରିବା ପାଇଁ ଆମକୁ ବାଧ୍ୟ କଲା। ସମଗ୍ର ଦେଶ ସବୁ ରାଜ୍ୟରେ ଆଜି ବିଜେପି କାର୍ଯ୍ୟାଳୟ ଘେରାଉ କାହିଁକି ହେଉଛି?
ନରେନ୍ଦ୍ର ମୋଦି, ଅମିତ ଶାହ
ଆମେ ମୁଁ ତ ଏବେ ଏଇ କାର୍ଯ୍ୟକ୍ରମ କେବେ କରେ ନାହିଁ, କିନ୍ତୁ ଆଜି ତୁମେ 12 ବର୍ଷ ଧରି ସମ୍ବିଧାନର ଦୁର୍ବ୍ୟବହାର କରିଛ, ଶୀର୍ଷ ନେତା କଂଗ୍ରେସ ପାର୍ଟିର ଅପମାନ କରିଛ, ନୋ କେସ୍କୁ କେସ୍ ବନେଇଛ। How can you?
ଏବେ କଣ କରିବେ ସାର୍? ଆପଣ ତ ଏଇଠି ଛିଡ଼ା ହେଲେ, ଏବେ କଣ କରିବେ?
ଆମେ ତ ଠିଆ ହେବୁ, ଆମ ପୋଲିସ ବାହିନୀ ସାର୍, ଆମେ ଯିବୁ, ଆମେ କଥା ହେବୁ ବିଜେପି ଭାଇମାନଙ୍କ ସାଙ୍ଗରେ, କାହିଁ ଏମିତି କାମ କରୁଛ?
କାହା ସହ? ବିଜେପିର କାହା ସହ କଥା?
ଯୋଉମାନେ ଥିବେ ତାଙ୍କ ସହିତ କଥା ହେବୁ। ଭାଇ, ଏସବୁ ଜିନିଷ କାହିଁ କରୁଛ? ତମେ ବି ରାଜନୀତି କରୁଛ, ଆମେ ବି ରାଜନୀତି କରୁଛୁ। ସମ୍ବିଧାନ ତ ଆମ
ନରେନ୍ଦ୍ର ମୋଦି ଚୋର।
ଅଧିକାର ତ ଆମେ
ବିଜେପି ସରକାର ଡାଉନ ଡାଉନ।
ଅଭିଯୋଗ କରିଥିଲେ ଯେ
କ୍ଷମତାର ଅପବ୍ୟବହାର କରୁଛନ୍ତି। କ୍ଷମତାର ସମ୍ବିଧାନର ଅପମାନ କରି, ଟ୍ରେଡିସନର ଅବମାନନା କରି 12 ବର୍ଷ ଧରି କରି ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ
ଯିବେ ନା ଏଇଠି ସାରା ଦେଶରେ
ସେଥିପାଇଁ ଆମେ ଘେରାଉ।
ମଶାଲ ରାଲି ହେବ।
ଆପଣ ଡିମାଣ୍ଡଟା କଣ ସାର୍? ଶେଷ ଡିମାଣ୍ଡ କଣ?
ଆମ ଡିମାଣ୍ଡ, ପ୍ରଧାନମନ୍ତ୍ରୀ ଏବଂ ହୋମ ମିନିଷ୍ଟର ଇସ୍ତଫା ଦିଅନ୍ତୁ, ନଚେତ ଦେଶବାସୀଙ୍କ ସାମ୍ନାରେ କ୍ଷମା ମାଗନ୍ତୁ।
ଏ ଲଢେଇକୁ କେତେ ଦୂର ନବ କଂଗ୍ରେସ?
ଏ ଲଢ଼େଇକୁ ବ୍ୟାପକ କରିବ, ସମଗ୍ର ଦେଶବାସୀ ଜାଣିବା ପାଇଁ କାର୍ଯ୍ୟକ୍ରମ।
ପୋଲିସ ସାର୍ ଆପଣଙ୍କୁ ଅଧବାଟେ ଅଟକେଇଲା। ଆପଣ ଭକ୍ତ ଦାସ
ସାର୍, କଣ କହିବେ? ଆଜି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ରାଜ୍ୟ
ପୋଲିସ ତାଙ୍କୁ ଅଧ ବାଟରେ ଅଟକେଇ ଦେଇଛି ଏବଂ ସିଏ ମଧ୍ୟ କେମିତି ଆନ୍ଦୋଳନକୁ ଅଧିକ ବ୍ୟାପକ କରାଯିବ ସେ
ନ୍ୟାୟାଳୟ ଯେତେବେଳେ କହୁଛି ଆପଣ ଭୁଲ କରୁଛନ୍ତି, ନ୍ୟାୟାଳୟ ଯେତେବେଳେ କରୁଛନ୍ତି ଏଇଟା ହେଇପାରିବ, ଏଥିରେ ମେରିଟ୍, ଏଥିରେ କିଛି ନାହିଁ, ତଥାପି କାହିଁକି ଏଇଟା କରୁଛନ୍ତି? ଏଭଳିଆ କାହିଁକି ଡିମାଣ୍ଡ? ସେମାନେ କ୍ଷମା ମାଗନ୍ତୁ, ପ୍ରଧାନମନ୍ତ୍ରୀ, ହୋମ ମିନିଷ୍ଟର କ୍ଷମା ମାଗନ୍ତୁ ଦେଶବାସୀକୁ, ବିଶ୍ୱବାସୀକୁ, ନହେଲେ ଇସ୍ତଫା କରନ୍ତୁ, ତାଙ୍କର ଗୁରୁ ଦାୟିତ୍ୱରୁ ଓହରି ଯାଆନ୍ତୁ। ସମ୍ବିଧାନର ସୁରକ୍ଷା କରିବା ଏବଂ ସଞ୍ଚାଳନ କରିବା ଠିକ ଭାବରେ ନ କରିପାରିବାର ଅପରାଧ ସେମାନେ କରିପାରିବେ।
ଗଣତନ୍ତ୍ର ହତ୍ୟାକାରୀ, ଗଣତନ୍ତ୍ର ହତ୍ୟାକାରୀ ନରେନ୍ଦ୍ର ମୋଦି ଇସ୍ତଫା ଦିଅ। ଗଣତନ୍ତ୍ର ହତ୍ୟାକାରୀ, ସମ୍ବିଧାନ ହତ୍ୟାକାରୀ।
ଆରେ ହୋମ ମିନିଷ୍ଟର ଡାଉନ ଡାଉନ, ପ୍ରଧାନମନ୍ତ୍ରୀ ଇସ୍ତଫା ଦିଅ। ଅମିତ ଶାହ ଡାଉନ ଡାଉନ, ନରେନ୍ଦ୍ର ମୋଦି ତମେ ଇସ୍ତଫା ଦିଅ। ଅମିତ ଶାହ ତମେ ଇସ୍ତଫା ଦିଅ। ଭକ୍ତ ଦାସ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ, କଂଗ୍ରେସ ପାର୍ଟି ଜିନ୍ଦାବାଦ। ସିବିଆଇ ହାୟ ହାୟ, ସିବିଆଇ ଇଡି ହାୟ ହାୟ। ଇଡି ତମ ହୀନ ରାଜନୀତି ଚଳିବ ନାହିଁ। ଇଡି ତମ ହୀନ ରାଜନୀତି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ରାଜରାସ୍ତାରେ ଲଢ଼େଇ ହବ, ଲଢ଼େଇ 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 ହବ। ଆବାଜ ଆବାଜ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।